ଜୁଲାଇ 23ରେ 4 ଦିନିଆ ବ୍ରିଟେନ ଓ ମାଲଦ୍ୱୀପ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ଫଟୋ ପୋଷ୍ଟ କରିଛନ୍ତି। ସେଥିରେ ତାଙ୍କ ବ୍ରିଟେନ ପ୍ରତିପକ୍ଷ କିର୍ ଷ୍ଟାରମରଙ୍କ ସହିତ ଏକ ଭାରତୀୟ ଷ୍ଟଲରୁ ଚା ପିଉଥିବାର ଦେଖିବାକୁ ମିଳିଥିଲା। କ୍ୟାପସନରେ ସେ ଲେଖିଥିଲେ, "କିର୍ ଷ୍ଟାରମରଙ୍କ ସହିତ ଚାୟ ପେ ଚର୍ଚ୍ଚା।" ତେବେ ମୋଦିଙ୍କର ଏହି ପୋଷ୍ଟ ପରଠାରୁ ବେଶ୍ ଚର୍ଚ୍ଚାକୁ ଆସିଯାଇଛନ୍ତି ଚା ଷ୍ଟଲର ମାଲିକ ଅଖିଲ ପଟେଲ। ଭାରତୀୟ ବଂଶୋଦ୍ଭବ ଅଖିଲ ପଟେଲ ଲଣ୍ଡନରେ ବଡ଼ ହୋଇଥିଲେ। London School of Economics and Political ସାଇନ୍ସରୁ ମ୍ୟାନେଜମେଣ୍ଟରେ ସେ ଡିଗ୍ରୀ ହାସଲ କରିଛନ୍ତି। କିଛି ଦିନ ଧରି ଡାଟା ଆନାଲିସିଷ୍ଟ ଭାବେ କାମ କରିବା ପରେ 2019 ମସିହାରେ ସେ ଏକ ଭିନ୍ନ ରାସ୍ତା ବାଛିଥିଲେ। ନିଜ ଜେଜେମାଙ୍କର ପାରମ୍ପରିକ ଚା ପ୍ରସ୍ତୁତି ଦ୍ୱାରା ପ୍ରଭାବିତ ହୋଇ ସେ ଅମାଲା ଚା ବ୍ରାଣ୍ଡ ପ୍ରତିଷ୍ଠା କରିଥିଲେ। ଆସାମର ଚା ଓ କେରଳର ମସଲାକୁ ମିଶାଇ ସେ ଚା ପ୍ରସ୍ତୁତ କରିଥାନ୍ତି। ଅଖିଲକୁ ଗତ ଗୁରୁବାର ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷର ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମ ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନକୁ ନିମନ୍ତ୍ରଣ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ମୋଦି ଏବଂ ଷ୍ଟାରମର ଅଖିଲଙ୍କ ଷ୍ଟଲରୁ ଚା ପିଇଥିଲେ। ଅମାଲା ଚାର ଇନଷ୍ଟାଗ୍ରାମ ପୋଷ୍ଟରେ ଅଖିଲ ଏହି ମୁହୂର୍ତ୍ତକୁ ଅସାଧାରଣ ବୋଲି ଦର୍ଶାଇଛନ୍ତି। ମୋଦିଙ୍କୁ ଚା ଦେବା ସମୟରେ ସେ ଜଣେ ଚା ବାଲାଙ୍କ ପକ୍ଷରୁ ଅନ୍ୟ ଜଣେ ଚା ବାଲାଙ୍କୁ ବୋଲି କହିଥିଲେ। ଏହି ଟିପ୍ପଣୀ ଚା ବିକ୍ରେତା ଭାବରେ ପ୍ରଧାନମନ୍ତ୍ରୀଙ୍କର ଅତୀତ ପ୍ରତି ଇସାରା କରୁଥିବା ବେଳେ ତାହା ଶୁଣି ମୋଦି ହସି ଦେଇଥିଲେ। ତାଙ୍କ ଚାକୁ ଭାରତର ସ୍ୱାଦ ବୋଲି କହିଥିଲେ। ଷ୍ଟାରମର ମଧ୍ୟ ତାଙ୍କ ଚାକୁ ବେଶ ପ୍ରଶଂସା କରିଥିଲେ। ତେବେ ଏହା ତାଙ୍କ ଜୀବନର ଏକ ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି ଅଖିଲ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।